ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଚାଲିଛି। ପୋଲିସର ଏନକାଉଣ୍ଟରରେ ୫ ମାଓବାଦୀ ନିହତ ହୋଇଥିବାର ଖବର ମିଳିଛି। ମାଓବାଦୀ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ଅଛନ୍ତି। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ଯବାନଙ୍କର ମିଳିତ ଅପରେସନ ବର୍ତ୍ତମାନ ଜାରି ରହିଛି। ଏବେବି ଜଙ୍ଗଲ ଭିତରେ ଚାଲିଛି ଗୁଳି ବିନିମୟ। ତ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଯେତେବେଳେ ବର୍ତ୍ତମାନ ଗୁଳି ବିନିମୟ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଚାଲିଛି, ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ ପୋଲିସ ପକ୍ଷରୁ। ପୋଲିସ ଏନକାଉଣ୍ଟରରେ ୫ ମାଓବାଦୀ ନିହତ ହୋଇଥିବାର ଯାହା ଖବର ଆସୁଛି, କିଛି ଆହତ ମଧ୍ୟ ହୋଇଛନ୍ତି। ମାଓବାଦୀ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ଅଛନ୍ତି। ଡିଆରଜି, ଏସଟିଏଫ୍, କୋବ୍ରା ଯବାନଙ୍କ ମିଳିତ ଅପରେସନ ବର୍ତ୍ତମାନ ଜଙ୍ଗଲ ଭିତରେ ଜାରି ରହିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ବି ଜଙ୍ଗଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି ଏବଂ ଏଇ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସେଠି ଅପରେସନକୁ ଜୋରଦାର କରାଯାଇଛି ଏବଂ ଗୁଳି ବିନିମୟ ଜାରି ରହିଛି। ହୁଏତ ମାଓବାଦୀଙ୍କ ମୃତାହତ ସଂଖ୍ୟା ଆଗକୁ ବଢ଼ିପାରେ। ଯେଉଁଭଳି ଭାବରେ ଆକ୍ସନ ମୋଡରେ ଅଛନ୍ତି ସରକାର ଏବଂ ମାଓବାଦୀଙ୍କୁ ମୂଳପୋଛ କରିବାକୁ ଯେଉଁ ଷ୍ଟ୍ରାଟେଜି ଆପଣାଉଛନ୍ତି ଏବଂ ୟାର ଭିତରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରୁ ଅନେକ ମାଓବାଦୀ ମାଲକାନଗିରି ଜିଲ୍ଲା ସୀମାନ୍ତକୁ ଚାଲି ଆସିଛନ୍ତି, ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲ। ଏବଂ ଏ ଜଙ୍ଗଲରେ ଯେତେବେଳେ ପୋଲିସକୁ ଖବର ମିଳିଥିଲା କି ସେ ଅଞ୍ଚଳରେ ମାଓବାଦୀମାନେ ଅଛନ୍ତି ଏବଂ ସେଠି ଗୁଳି ବିନିମୟ ଆରମ୍ଭ ହୋଇଥିଲା, ପୋଲିସର ଏନକାଉଣ୍ଟରରେ ୫ ମାଓବାଦୀ ନିହତ ହୋଇଛନ୍ତି, ଯାହା ପ୍ରାଥମିକ ଭାବରେ ସୂଚନା ସାମ୍ନାକୁ ଆସୁଛି। ହୁଏତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ ପୁରା ଡିଟେଲ ସାମ୍ନାକୁ ଆସିବ କେତେ ମାଓବାଦୀ ନିହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ୫ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ମାଓବାଦୀ ଗୁଳିରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜଣେ ଯବାନଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଗଲାଣି। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ଯବାନଙ୍କ ମିଳିତ ଅପରେସନ ବର୍ତ୍ତମାନ ଜାରି ରହିଛି। ସ୍ଥାନୀୟ ପୋଲିସ ମଧ୍ୟ ସେଠି ମୁତୟନ ଅଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଜଙ୍ଗଲ ଭିତରେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କୁ ନିପାତ କରିବା ପାଇଁ ପୁରା ଦେଖିବା କି ଷ୍ଟ୍ରାଟେଜି ଆପଣାଯାଇଛି। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ଯବାନ, ସ୍ଥାନୀୟ ପୋଲିସ ମଧ୍ୟ ବେଶ ସହାୟତା କରୁଛି। ଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିବା କି ଗୁଳି ବିନିମୟ ଜଙ୍ଗଲ ଭିତରେ ଜାରି ରହିଛି। ତ ଜଙ୍ଗଲ ଭିତରେ ଗୁଳି ବିନିମୟ ଏବେ ବି ଜାରି ରହିଛି, ଯାହା ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ୫ ମାଓବାଦୀ ନିହତ ହୋଇଥିବାର ଯାହା ପ୍ରାଥମିକ ଭାବରେ ଖବର ଆସୁଛି। ଆଗକୁ ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ, ଅନେକ ମଧ୍ୟ ଆହତ ମଧ୍ୟ ହୋଇଥାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି, ୫ ମାଓବାଦୀ ନିହତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି। ଜଣେ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ମଧ୍ୟ ଗୁରୁତର ଅଛନ୍ତି। ବର୍ତ୍ତମାନ ଜଙ୍ଗଲ ହେଉଛି ଘଞ୍ଚ ଜଙ୍ଗଲ, ଆପଣ ଜାଣନ୍ତି ଯେହେତୁ ଇଏ ଯୋଉ ବିଜାପୁର ଜଙ୍ଗଲଟି ରହିଛି, ଯାହା ଭୌଗୋଳିକ ସ୍ଥିତି କହୁଛି ଛତିଶଗଡ଼ର ବିଜାପୁରର କେଶକୁତୁଲ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀ ଲୁଚି ରହିଥିବାର ଖବର ପୋଲିସକୁ ହସ୍ତଗତ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ପୋଲିସ ଦେଖିବା କି ପୁରା ଅପରେସନକୁ ଜୋରଦାର କରିଛି। ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। କଣ ପ୍ରକୃତରେ ହୋଇଛି ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।